ହାଇ ଏଭ୍ରିୱାନ୍, ହୋପଫୁଲି ସମସ୍ତେ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ମେମୋରିକୁ ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଦେଖିବା କମ୍ପ୍ୟୁଟର ମେମୋରି କ'ଣ, ଟାଇପ୍ସ ଅଫ୍ ମେମୋରି ଏବଂ କେଉଁ ମେମୋରି କିପରି କାମ କରେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ମେମୋରି ରିଲେଟେଡ୍ ଯେତେ ବି ଡାଉଟ୍ ଅଛି ସବୁ କ୍ଲିୟର ହୋଇଯିବ। ତ ଫାଷ୍ଟ ଆମେ ଦେଖିବା what is memory ବା ମେମୋରି କ'ଣ। Computer memory refers to the physical device and system. Computer memory ହେଉଛି ଗୋଟେ ଫିଜିକାଲ୍ ଡିଭାଇସ୍ ବା hardware used to store data and instruction. ଯେମିତି ଆମେ ଘରମାନଙ୍କରେ ଡବା ୟୁଜ୍ କରୁଛନ୍ତି କିଛି ବି ଷ୍ଟୋର୍ କରିବା ପାଇଁ, ସେମିତି କମ୍ପ୍ୟୁଟରରେ ଆମେ ଡାଟା ବା ଇନଷ୍ଟ୍ରକ୍ସନ୍କୁ ଷ୍ଟୋର୍ କରିବା ପାଇଁ କମ୍ପ୍ୟୁଟର ମେମୋରିର ୟୁଜ୍ କରିଥାନ୍ତି, ଟେମ୍ପୋରାରିଲି ଅର୍ ପରମାନେଣ୍ଟଲି। ଟେମ୍ପୋରାରିଲି ଯେଉଁ ଡାଟାଟା ଷ୍ଟୋର୍ ହୋଇଥାଏ, ତାକୁ କମ୍ପ୍ୟୁଟରର CPU quickly access କରିପାରେ, କିନ୍ତୁ ଯେଉଁଟା ପରମାନେଣ୍ଟଲି ଷ୍ଟୋର୍ ହୋଇଥାଏ, CPU ତାକୁ କ୍ୱିକଲି ଆକ୍ସେସ୍ କରିପାରେ ନାହିଁ। ଯେମିତିକି ଆମେ ଯେଉଁ ଖାଦ୍ୟଟାକୁ ଘୋଡ଼େଇକି ରଖିଥିବା, ଆମେ ସେଟାକୁ ଆଣିକି ଜଲ୍ଦି ଖାଇପାରିବା, କିନ୍ତୁ ଯେଉଁଟାକୁ ଆମେ ପୁରା ପ୍ୟାକିଂ କରିକି ସିଲ୍ କରିକି ଡବାରେ ରଖିଥିବା, ସେଟାକୁ ଫାଷ୍ଟ ଖୋଲିବା, ଖୋଲିକି ଆଣିକି ଖାଇବାକୁ ଟାଇମ୍ ଲାଗିବ। ନେକ୍ସଟ ପଏଣ୍ଟ ଅଛି, data in computer memory is store in a binary format. Computer ମେମୋରିରେ data binary format ବା 0101 ଫର୍ମାଟ୍ରେ ଷ୍ଟୋର୍ ହୋଇଥାଏ। ଯଦି ତୁମେ କିଛି ବି ଡାଟା, ଫଟୋ, ଭିଡ଼ିଓ, PDF etcetera କିଛି ବି ଷ୍ଟୋର୍ କରିବା ପାଇଁ ଚାହିଁବ, ତା ପ୍ରଥମେ ବାଇନାରୀ ଫର୍ମାଟ୍କୁ କନଭର୍ଟ ହେବ, ଦେନ୍ ଯାଇକି ମେମୋରିରେ ସେଭ୍ ହେବ। ମେମୋରି କ'ଣ ତୁମେମାନେ କ୍ଲିଅରଲି ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା ମେମୋରିର ଟାଇପ୍ସ। କମ୍ପ୍ୟୁଟର ମେମୋରି କେତେ ପ୍ରକାରର? କମ୍ପ୍ୟୁଟର ମେମୋରି ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କ'ଣ ନା, ଯେତେବେଳେ ଆମେ ଯେଉଁ ଡିଭାଇସ୍ କିଣନ୍ତି, ତା ସହିତ ପ୍ରଥମରୁ ଲାଗିକି ଆସୁଥିବା ମେମୋରିକୁ ଆମେ ପ୍ରାଇମେରୀ ମେମୋରି କହିବା। Means primary memory laptop, smartphone etcetera କିଛି ବି ସହିତ ପ୍ରଥମରୁ ଲାଗିକି ଆସିଥାଏ ବା ଇନବିଲ୍ଡ ଥାଏ। ତୁମେ କାହାକୁ ବି କେବେ କହିବାର ଶୁଣିବନି ଯେ ମୋ ଫୋନ୍ରେ ରମ୍ ନାହିଁ, ମୁଁ ଯାଏ ମାର୍କେଟରୁ ଗୋଟେ ରମ୍ ଲଗେଇକି ଆସେ। କାରଣ ର୍ୟାମ୍, ରମ୍, କ୍ୟାସ୍ ମେମୋରି ଏସବୁ ହେଉଛନ୍ତି ଗୋଟେ ଗୋଟେ ପ୍ରାଇମେରୀ ମେମୋରି, ଯାହାକି ଇନବିଲ୍ଡ ବା ପ୍ରଥମରୁ ଫୋନ୍ ସହିତ ଲାଗିକି ଆସିଥାଏ। ତ ଏଗୁଡ଼ିକୁ ଆମେ ପ୍ରାଇମେରୀ ମେମୋରି ବୋଲି କହିବା। CPU can access the data directly from primary memory. CPU କ'ଣ କରେ ନା, ଡାଇରେକ୍ଟଲି ପ୍ରାଇମେରୀ ମେମୋରି ଠାରୁ ଡାଟାକୁ ଆକ୍ସେସ୍ କରିପାରେ। ତ ସିପିୟୁକୁ ସହଜ ହୁଏ ବା CPU quickly ଡାଟାକୁ ପ୍ରାଇମେରୀ ମେମୋରି ଠାରୁ ଆକ୍ସେସ୍ କରିନିଏ। Next, primary memory is made up of semiconductor. Primary memory କେଉଁଥରେ ମେଡ୍ ହେଇଥାଏ ବା କେଉଁଥରେ ତିଆରି ହୋଇଥାଏ? ସେମି କଣ୍ଡକ୍ଟର ଦ୍ୱାରା ପ୍ରାଇମେରୀ ମେମୋରି ତିଆରି ହୋଇଥାଏ। ସେକେଣ୍ଡାରୀ ମେମୋରି କ'ଣ ନା, ଯେଉଁ ମେମୋରି ଗୁଡ଼ିକୁ ଆମେ ବାହାରୁ କିଣିକି ଲଗାନ୍ତି କି ଆମର ଫୋନ୍ର ବା କମ୍ପ୍ୟୁଟରର ମେମୋରି ଫୁଲ୍ ନ ହେଇଯାଉ, ସେଗୁଡ଼ିକୁ ଆମେ ସେକେଣ୍ଡାରୀ ମେମୋରି କହିବା। ଯେମିତିକି floppy disk, magnetic tape, CD, DVD, pen drive etcetera. ଏଗୁଡ଼ିକୁ ଆମେ ବାହାରୁ କିଣିକି ଲଗାଇ ପାରିବା। କେତେକ କ୍ଷେତ୍ରରେ କମ୍ପ୍ୟୁଟର, ଲ୍ୟାପଟପ୍ ସହିତ ଏଗୁଡ଼ିକ ଡାଇରେକ୍ଟଲି ଆସିଥାଏ, କିନ୍ତୁ ଏଗୁଡ଼ିକୁ ଆମେ ବାହାରୁ ବି କିଣିକି ଲଗାଇ ପାରିବା। ନେକ୍ସଟ ଅଛି, CPU can not access directly. CPU କ'ଣ କରେ ନା, ସେକେଣ୍ଡାରୀ ମେମୋରିରେ ଯେଉଁ ଡାଟା ଥାଏ, CPU ତାକୁ ଡାଇରେକ୍ଟଲି ଆକ୍ସେସ୍ କରିପାରେ ନାହିଁ। The data first transfer to the primary memory from secondary storage. Data କ'ଣ ହୁଏ ନା, ସେକେଣ୍ଡାରୀ ଷ୍ଟୋରେଜ୍ ବା ସେକେଣ୍ଡାରୀ ମେମୋରିରୁ ଫାଷ୍ଟ ପ୍ରାଇମେରୀ ମେମୋରିକୁ ଯାଏ, ପ୍ରାଇମେରୀ ମେମୋରିରୁ CPU ତାକୁ ଆକ୍ସେସ୍ କରେ। CPU directly secondary ମେମୋରିରୁ ଡାଟାକୁ ଆକ୍ସେସ୍ କରେ ନାହିଁ, କାହିଁକି ନା ଏହା ବହୁତ ଟାଇମ୍ ଟେକେନ୍ ବା ସିପିୟୁକୁ ବହୁତ ଅଧିକ ସମୟ ଲାଗିଥାଏ ସେକେଣ୍ଡାରୀ ମେମୋରିରୁ ଡାଟାକୁ ନେଇକି ପ୍ରୋସେସ୍ କରିବାକୁ। ଓକେ, ପ୍ରାଇମେରୀ ମେମୋରି ଅଣ୍ଡରରେ କେଉଁ କେଉଁ ମେମୋରି ଆସୁଛନ୍ତି? ର୍ୟାମ୍, ରମ୍, କ୍ୟାସ୍ ମେମୋରି, ଏଗୁଡ଼ିକ ସବୁ ପ୍ରାଇମେରୀ ମେମୋରି ଅଣ୍ଡରରେ ଆସୁଛନ୍ତି। ଏହି ମେମୋରି ଗୁଡ଼ିକ ଯେକୌଣସି ଡିଭାଇସ୍ ଆମେ କିଣିଲେ ତା ସହିତ ପ୍ରଥମରୁ ଲାଗିକି ଆସିଥାଏ ବା ଇନବିଲ୍ଡ ଥାଏ ଏବଂ CPU ଏଥିରୁ ଡାଟାକୁ ଡାଇରେକ୍ଟଲି ଏବଂ କ୍ୱିକଲି ଆକ୍ସେସ୍ କରିପାରେ। ନେକ୍ସଟ, ସେକେଣ୍ଡାରୀ ମେମୋରି ଅଣ୍ଡରରେ କେଉଁ କେଉଁ ମେମୋରି ଆସୁଛନ୍ତି? Floppy disk, magnetic tape, CD, DVD, BRD, pen drive, HDD, SSD etcetera. ଏଗୁଡ଼ିକ ସବୁ ସେକେଣ୍ଡାରୀ ମେମୋରି ଅଣ୍ଡରରେ ଆସୁଛନ୍ତି। ଏସବୁ ମେମୋରିକୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଡିଟେଲ୍ସରେ ଡିସ୍କସ୍ କରିବା। ହେଲେ ତୁମେ ଆଉ ଗୋଟେ ପଏଣ୍ଟ ମନେ ରଖିଥା ଯେ ପ୍ରାଇମେରୀ ମେମୋରିକୁ ମେନ୍ ମେମୋରି ମଧ୍ୟ କୁହାଯାଏ, କାରଣ ଗୋଟେ ଗୋଟେ MCQ ଏକ୍ଜାମରେ ମେନ୍ ମେମୋରି ପଚାରିଦେବ, ତୁମେ କନଫ୍ୟୁଜ୍ ହେଇଯିବ ଯେ ପ୍ରାଇମେରୀ ମେମୋରି ଆଉ ମେନ୍ ମେମୋରି ଭିତରେ। ଓକେ, ଏବେ ଆମେ ଦେଖିବା ର୍ୟାମ୍ କ'ଣ। ମନେକର ଆମେ କିଛି ଖାଦ୍ୟକୁ ପ୍ରସ୍ତୁତ କରିକି କୌଣସି କଢ଼େଇ ବା ହାଣ୍ଡିରେ ରଖିଛନ୍ତି। ତାକୁ ଖାଇବାକୁ ହେଲେ ପ୍ରଥମେ ଆମକୁ ତାକୁ କୌଣସି ଥାଳି ବା ପ୍ଲେଟ୍ରେ ସର୍ଭ କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ତାକୁ ଖାଇବାକୁ ସହଜ ହେବ ଏବଂ ସେ ଥାଳିର ସାଇଜ୍ ବା ସେ ପ୍ଲେଟ୍ର ସାଇଜ୍ ଯେତେ ବଡ଼ ଥିବ, ଆମେ ସେ ପ୍ଲେଟ୍ରେ ସେତେ ଅଧିକ ବିଭିନ୍ନ ପ୍ରକାର ଆଇଟମ୍କୁ ରଖିପାରିବା। ସେମିତି କମ୍ପ୍ୟୁଟରରେ ଯଦି ଆମେ କିଛି ବି ଡାଉନଲୋଡ଼୍ କରନ୍ତି, ତାହା ପ୍ରଥମେ ହାର୍ଡ଼ ଡ୍ରାଇଭ୍ରେ ଷ୍ଟୋର୍ ହେଇକି ରହେ। ତାକୁ ଯଦି ଆମେ ଓପନ୍ କରିବାକୁ ଚାହିଁବା ବା ସେଥିରେ କିଛି ଅପରେସନ୍ ପରଫର୍ମ କରିବାକୁ ଚାହିଁବା, ତାହେଲେ ସେ ଫାଇଲ୍ଟି ହାର୍ଡ଼ ଡ୍ରାଇଭ୍ରୁ ର୍ୟାମ୍କୁ ଆସେ। ର୍ୟାମ୍ରେ ହିଁ ସେ ଫାଇଲ୍କୁ ଓପନ୍ କରାଯାଏ ବା ର୍ୟାମ୍ରେ ହିଁ ସେ ଫାଇଲ୍ରେ କିଛି ଅପରେସନ୍ କରାଯାଏ। ସେମିତି ଆମେ ଯେତେ ଫଟୋ, ଭିଡ଼ିଓ, ମୁଭି ସବୁ ଷ୍ଟୋର୍ କରିକି ରଖିଛନ୍ତି, ଯେତେବେଳେ ଆମେ ତାକୁ ଓପନ୍ କରନ୍ତି, ତାହା ପ୍ରଥମେ ର୍ୟାମ୍କୁ ଆସେ, ର୍ୟାମ୍ରେ ହିଁ ତାହା ଓପନ୍ ହୁଏ। ତ ର୍ୟାମ୍ର ସାଇଜ୍ ଯେତେ ଅଧିକ ଥିବ, ଆମେ ସେତେ ଅଧିକ ଫାଇଲ୍କୁ ଆଣିକି ର୍ୟାମ୍ରେ ଏକା ସହିତ ଓପନ୍ କରିପାରିବା। ତ ସେଥିପାଇଁ ଯେଉଁ ଫୋନ୍ର ର୍ୟାମ୍ ଅଧିକ ଥାଏ, ସେଥିରେ ଆମେ ଏକା ସହିତ ହ୍ୱାଟ୍ସଅପ୍ ଚଲାଇ ପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, କିଛି ବି କାଲକୁଲେସନ୍ କରିପାରନ୍ତି। ଓକେ, ତ ର୍ୟାମ୍ କ'ଣ ତୁମେମାନେ ଭଲସେ ବୁଝିଯାଇଥିବ। ଏବେ ଏଠି କେଉଁ କେଉଁ ପଏଣ୍ଟ ସବୁ ଲେଖା ହେଇଛି ଆମେ ଦେଖିବା।
ଫାର୍ଷ୍ଟ ଅଛି, RAM is used to do present work. RAM କ'ଣ କରେ ନା ପ୍ରେଜେଣ୍ଟ ୱାର୍କକୁ କରିବା ପାଇଁ ର୍ୟାମ୍ର ୟୁଜ୍ କରାଯାଏ। ଯେମିତି ମୁଁ ତୁମମାନଙ୍କୁ କହିଲି, ବର୍ତ୍ତମାନ ଆମେ ଗୋଟେ ଫାଇଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ ଶୁଣିବାକୁ ଚାହୁଁଛନ୍ତି, କାଲକୁଲେଟ୍ କରିବାକୁ ଚାହୁଁଛନ୍ତି, ତ ଆମକୁ ସେଠି କ'ଣ କରିବାକୁ ପଡ଼ିବ? ର୍ୟାମ୍ର ୟୁଜ୍ କରିବାକୁ ପଡ଼ିବ। ତ ପ୍ରେଜେଣ୍ଟ ୱାର୍କ ବା ବର୍ତ୍ତମାନ ଆମେ ଯେଉଁ କାମ କରିବା, ତାକୁ ର୍ୟାମ୍ ସାହାଯ୍ୟରେ କରିବା ବା ର୍ୟାମ୍ର ୟୁଜ୍ କରିକି କରିବା। ନେକ୍ସଟ ପଏଣ୍ଟ ଅଛି, RAM is a volatile memory. Volatile memory କ'ଣ ପାଇଁ ନା ମନେକର ଆମେ ଆମର ର୍ୟାମ୍ର ୟୁଜ୍ କରିକି କିଛି ବି କାମ କରୁଛନ୍ତି, ଗୋଟେ ଡ୍ରଇଂ କରୁଛନ୍ତି କିମ୍ବା କିଛି ନୋଟ୍ସ ଲେଖୁଛନ୍ତି ଲ୍ୟାପଟପ୍ରେ, ହଠାତ୍ ଆମ ଲ୍ୟାପଟପ୍ ସଟ୍ଡାଉନ୍ ହେଇଗଲା। ଦେନ୍ ପୁଣି ଆମେ ଯେତେବେଳେ ସେ ଲ୍ୟାପଟପ୍କୁ ଚାର୍ଜ ବସେଇକି ଓପନ୍ କରିବା, ତାହେଲେ ଆମର ସେ ଯେଉଁ ନୋଟ୍ସ ଆମେ ଲେଖିଥିଲେ, ସେ ଡାଟା ଆଉ ନଥିବ, ସେ ଡାଟା ଲସ୍ ହେଇଯାଇଥିବ। ନା ର୍ୟାମ୍ କେବଳ ଡାଟାକୁ ସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରେ ଯେ ପର୍ଯ୍ୟନ୍ତ ଆମ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ପାୱାର ଅଛି। ୱାନ୍ସ ଯଦି ଲ୍ୟାପଟପ୍ ବା କମ୍ପ୍ୟୁଟର ସଟ୍ଡାଉନ୍ ହେଇଗଲା, ଦେନ୍ ଆମ ଡାଟା ଲସ୍ ହେଇଯିବ। ତ ର୍ୟାମ୍ ହେଉଛି ପରିବର୍ତ୍ତନଶୀଳ ବା ଭୋଲାଟାଇଲ୍, ସେଥିପାଇଁ ଆମେ ର୍ୟାମ୍କୁ ଭୋଲାଟାଇଲ୍ ମେମୋରି ବୋଲି କହିବା। ଏଠି ବି ସେଇ ସେମ୍ ପଏଣ୍ଟ ଲେଖା ହେଇଛି, ତୁମେ ଦେଖିପାରିବ। RAM is where you open programs. RAM ହେଉଛି ଯେଉଁଠି ଆମେ ପ୍ରୋଗ୍ରାମକୁ ଓପନ୍ କରନ୍ତି, and their data are store while in use. ଯେ ପର୍ଯ୍ୟନ୍ତ ଡାଟା ୟୁଜ୍ ହେଉଥାଏ, ସେ ପର୍ଯ୍ୟନ୍ତ ର୍ୟାମ୍ ଡାଟାକୁ ଷ୍ଟୋର୍ କରିକି ରଖିଥାଏ। ନେକ୍ସଟ ପଏଣ୍ଟ ଅଛି, the more RAM you have, the more programs you can run simultaneously without slowing down your computer. ତ ଯେତେ ଅଧିକ ର୍ୟାମ୍ ତୁମ କମ୍ପ୍ୟୁଟରରେ ଥିବ, ତୁମେ ସେତେ ଅଧିକ ପ୍ରୋଗ୍ରାମ ବା ଫାଇଲ୍ସକୁ ଏକା ସହିତ ସାଇମଲ୍ଟାନିୟସଲି ଓପନ୍ କରିପାରିବ। ନେକ୍ସଟ, ର୍ୟାମ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଏସ୍ ର୍ୟାମ୍ ବା ଷ୍ଟାଟିକ୍ ର୍ୟାମ୍, ଆଉ ଗୋଟେ ହେଉଛି ଡି ର୍ୟାମ୍ ବା ଡାଇନାମିକ୍ ର୍ୟାମ୍। ଷ୍ଟାଟିକ୍ ର୍ୟାମ୍ କ'ଣ? Static means fix. ଏହି ର୍ୟାମ୍ରେ ଡାଟା ଅଧିକ ଡେରି ପର୍ଯ୍ୟନ୍ତ ଷ୍ଟୋର୍ ହୁଏ ବା ପରମାନେଣ୍ଟଲି ଷ୍ଟୋର୍ ହୁଏ ଯେ ପର୍ଯ୍ୟନ୍ତ ପାୱାର ଥାଏ। ସେମ୍ ଜିନିଷ ମଧ୍ୟ ଏଠି ଲେଖା ହେଇଛି, ତୁମେ ଦେଖିପାରିବ। It can store data as long as the computer is turned on. ଯେ ପର୍ଯ୍ୟନ୍ତ କମ୍ପ୍ୟୁଟର ଅନ୍ ଥାଏ, ସେ ପର୍ଯ୍ୟନ୍ତ ଏହା ଡାଟାକୁ ଷ୍ଟୋର୍ କରିକି ରଖିପାରେ and does not need constantly refresh. ଏବଂ ଏହା ଡାଇନାମିକ୍ ର୍ୟାମ୍ ପରି ଟିକେ ପରେ ଟିକେ ରିଫ୍ରେଶ୍ ହୁଏ ନାହିଁ। ନେକ୍ସଟ ପଏଣ୍ଟ ଅଛି, it's super fast. S RAM ହେଉଛି ସୁପର ଫାଷ୍ଟ ଏବଂ use to access storing data quickly when computer needed. S RAM ବହୁତ ଫାଷ୍ଟ ହୋଇଥାଏ, ତ ଯେତେବେଳେ କମ୍ପ୍ୟୁଟର ଡାଟା ନିଡ୍ କରେ, କ୍ୱିକଲି ଆକ୍ସେସ୍ କରିବାରେ ଡାଟାକୁ ଏହି ଏସ୍ ର୍ୟାମ୍ ହେଲ୍ପ କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବ, SRAM is used to create cache memory. Cache ମେମୋରିକୁ create କରିବାରେ କାହାର ୟୁଜ୍ କରାହୁଏ ନା ଏସ୍ ର୍ୟାମ୍ର ୟୁଜ୍ କରାହୁଏ। ଏସ୍ ର୍ୟାମ୍ରେ ହିଁ କ୍ୟାସ୍ ମେମୋରି କ୍ରିଏଟ୍ ହୋଇଥାଏ। ତାପରେ ଅଛି, SRAM store each bit of data in flip flop circuit made of transistor. S RAM କ'ଣ କରେ ନା ତାର ଡାଟାକୁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ରେ ଷ୍ଟୋର୍ କରେ ଏବଂ ସେ ଫ୍ଲିପ୍ ଫ୍ଲପ୍ ସର୍କିଟ୍ କେଉଁଥିରେ ତିଆରି ହୋଇଥାଏ ନା ଟ୍ରାଞ୍ଜିଷ୍ଟରରେ ତିଆରି ହୋଇଥାଏ। ତାପରେ ପଏଣ୍ଟ ଅଛି, more expensive than D RAM. D RAM ଠାରୁ ଏଇ ଏସ୍ ର୍ୟାମ୍ଟା ଅଧିକ ଏକ୍ସପେନ୍ସିଭ୍ ଥାଏ ବା ଏହାର କଷ୍ଟ ଅଧିକ ଥାଏ। ନେକ୍ସଟ, ଡି ର୍ୟାମ୍ ବା ଡାଇନାମିକ୍ ର୍ୟାମ୍। ଡାଇନାମିକ୍ ମିନ୍ସ ପରିବର୍ତ୍ତନଶୀଳ, ବାରମ୍ବାର ପରିବର୍ତ୍ତନ ହେବାକୁ ଡାଇନାମିକ୍ କୁହାଯାଏ। DRAM refreshed itself 1000 times in a minute. ଗୋଟେ ମିନିଟ୍ରେ ଡି ର୍ୟାମ୍ ନିଜକୁ 1000 ଥର ରିଫ୍ରେଶ୍ କରିଥାଏ। ତ କ'ଣ ଏଥିରେ ଡାଟା ଅଧିକ ସମୟ ରହିପାରିବ? ବିଲକୁଲ ବି ନୁହେଁ, ଯେଉଁଥିପାଇଁ ଏହି ମେମୋରିରେ ପରିବର୍ତ୍ତନ ଦେଖିବାକୁ ମିଳେ। ତ ଏଇ ଡି ର୍ୟାମ୍ର ୟୁଜ୍ କେଉଁଠି କେଉଁଠି ହୁଏ? ଭିଡ଼ିଓ ଗେମ୍ସରେ ହୁଏ, ମୁଭିଜ୍ରେ ହୁଏ ଅର୍ ଏନି ଅଦର ଏଣ୍ଟରଟେନମେଣ୍ଟ ଥିଙ୍ଗସରେ ମଧ୍ୟ ଡି ର୍ୟାମ୍ର ୟୁଜ୍ ହୋଇଥାଏ। କାରଣ ଏଇ ମୁଭି ମାନଙ୍କରେ ବା ଭିଡ଼ିଓ ଗେମ୍ସ ମାନଙ୍କରେ ତୁମେ ଦେଖିଥିବ ଯେ ଟିକେ ପରେ ଟିକେ ବିଭିନ୍ନ ଆଙ୍ଗେଲ ଚେଞ୍ଜ ହୁଏ ବା ବିଭିନ୍ନ ପିକ୍ସେଲ୍ ସବୁ ଚେଞ୍ଜ ହୁଏ। ଏଥିରେ କିଛି ସ୍ଥିର ନଥାଏ। ଏବେ ତୁମେ ଦେଖୁଥିବ ଗୋଟେ ଜିନିଷ, ଆଉ ଟିକେ ପରେ ଦେଖିବ ଆଉ ଗୋଟେ ଜିନିଷ। ତ ଏହା କ୍ୱିକ୍ କ୍ୱିକ୍ ଚେଞ୍ଜ ହେଇଥାଏ, ସେଥିପାଇଁ ଏଠି ଡି ର୍ୟାମ୍ର ୟୁଜ୍ କରାହୋଇଥାଏ। ତାପର ପଏଣ୍ଟ ଅଛି, DRAM use capacitor to store bits of data. D RAM କ'ଣ କରେ ନା କାପାସିଟର ୟୁଜ୍ କରେ ଡାଟାକୁ ଷ୍ଟୋର୍ କରିବା ପାଇଁ। These capacitors need constantly refreshed. ଏହି କାପାସିଟର ଗୁଡ଼ିକ କନଷ୍ଟାଣ୍ଟଲି ରିଫ୍ରେଶଡ ଦରକାର କରନ୍ତି, ତ ସେଥିପାଇଁ ଡି ର୍ୟାମ୍ କନଷ୍ଟାଣ୍ଟଲି ରିଫ୍ରେଶଡ ହୁଏ। ତାପରେ ଡି ର୍ୟାମ୍ ହେଉଛି slow than S RAM. S RAM ଠାରୁ ଡି ର୍ୟାମ୍ ସ୍ଲୋ ସ୍ଲୋ କାମ କରିଥାଏ। ତାପରେ ଅଛି ଆମର SD RAM. SD RAM କ'ଣ? It is a type of D RAM. SD RAM ହେଉଛି ଗୋଟେ ଟାଇପ୍ର ଡି ର୍ୟାମ୍। ନେକ୍ସଟ ପଏଣ୍ଟ ଅଛି, it stands for synchronous dynamic random access memory. ଏହାର ଫୁଲ୍ ଫର୍ମ ହେଉଛି synchronous dynamic random access memory. ତାପରେ ଅଛି, it synchronize itself with the system clock. System clock ଅନୁସାରେ ଏହା ନିଜକୁ ଚେଞ୍ଜ କରିଥାଏ। ଯେମିତି ଯେମିତି ସିଷ୍ଟମ୍ କ୍ଲକ୍ ଚେଞ୍ଜ ହେଇ ହେଇ ଚାଲେ, ସେମିତି ଏହା ନିଜକୁ ଚେଞ୍ଜ କରି ଚାଲିଥାଏ। ବା ଆମେ କହିପାରିବା ଯେ use to measure the speed of D RAM. D ର୍ୟାମ୍ର ସ୍ପିଡ଼କୁ major କରିବା ପାଇଁ ଏହି SD ର୍ୟାମ୍ର ୟୁଜ୍ କରାଯାଏ। ନେକ୍ସଟ ପଏଣ୍ଟ ହେଉଛି SD ର୍ୟାମ୍ର ବିଭିନ୍ନ ସବୁ ଜେନେରେସନ୍ ଅଛି। ଗୋଟେ ହେଉଛି DDR1, DDR2, DDR3, DDR4, DDR5, ଏମିତି ସବୁ ଜେନେରେସନ୍ ଅଛି। ତ ର୍ୟାମ୍କୁ ଆମେ ଡିଟେଲ୍ସରେ ଡିସ୍କସ୍ କଲେ। ଆଶା କରୁଛି ତୁମମାନଙ୍କର କିଛି ବି ଡାଉଟ୍ ନଥିବ। ତଥାପି ଯଦି କୌଣସି ଡାଉଟ୍ ଥାଏ, ଦେନ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ପଚାରିପାରିବେ। ନେକ୍ସଟ ମେମୋରି ଆମର ଅଛି ROM. ROM means read only memory.
ରମ୍ରେ ଆମେ କେବଳ ରିଡ୍ କରିପାରିବା, ତା ଦେହରେ କିଛି ରାଇଟ୍ ବା ଚେଞ୍ଜେସ୍ ଆମେ କରିପାରିବା ନାହିଁ। ରମ୍କୁ କମ୍ପାନୀ ତିଆରି କଲାବେଳେ କିଛି ଡାଟା ବା ଇନଷ୍ଟ୍ରକ୍ସନ୍ ଦେଇଥାଏ। ସେ ଡାଟା ବା ଇନଷ୍ଟ୍ରକ୍ସନ୍ ରମ୍ ପାଇଁ ପରମାନେଣ୍ଟ ହେଇଥାଏ। ଯେମିତିକି ତୁମେ ଆଗରୁ ଆସୁଥିବା ନୋକିଆ ମୋବାଇଲ ଦେଖିଥିବ। ସେ ନୋକିଆ ମୋବାଇଲକୁ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କଲାବେଳେ ଦୁଇଟା ହାତ ଆସିକି ହ୍ୟାଣ୍ଡସେକ୍ କରୁଥିବେ ବା ହାତକୁ ମିଳାଉଥିବେ। ତୁମେ ଚାହିଁଲେ ବି ସେ ହାତ ମିଳାକୁ ବା ହ୍ୟାଣ୍ଡସେକ୍କୁ ବନ୍ଦ କରିପାରିବ ନାହିଁ। ଆଉ ଏମିତି ବି ହେଇପାରିବନି ଯେ ଆମେ ଯାଇକି କୌଣସି ମୋବାଇଲ ଦୋକାନରେ କହିବା ଯେ ଆମେ ଚାହୁଁନୁ ଆମେ ସୁଇଚ୍ ଅଫ୍ ଖୋଲିଲା ବେଳେ ଏ ହାତ ଦୁଇଟା ଆସୁ, ତାକୁ ଭାଇ ଆପଣ ଚେଞ୍ଜ କରିଦିଅନ୍ତୁ। କୌଣସି ମୋବାଇଲ ଦୋକାନ ବି ୟାକୁ ଚେଞ୍ଜ କରିପାରିବେ ନାହିଁ। ତ ଏହା ପରମାନେଣ୍ଟ ହେଇଥାଏ। ଓକେ, ତ ଏଠି କ'ଣ ଲେଖା ହେଇଛି ଦେଖିବା। ROM is a non volatile inbuilt software. ROM ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ସଫ୍ଟୱେୟାର, ମିନ୍ସ ପରିବର୍ତ୍ତନଶୀଳ ନୁହେଁ ବା କିଛି ବି ଭୁଲେ ନାହିଁ। The data written by company in ROM is permanent. ତେଣୁ କମ୍ପାନୀ ଯେଉଁ ଡାଟାକୁ ରମ୍ରେ ଲେଖିଥାଏ ବା ରମ୍କୁ ଯେଉଁ ଡାଟା ସବୁ କମ୍ପାନୀ ଦେଇକି ପଠାଇଥାଏ, ତା ପରମାନେଣ୍ଟ ହୋଇଥାଏ। ନେକ୍ସଟ ପଏଣ୍ଟ ଅଛି, ROM is also called firmware. ରମ୍କୁ ଫର୍ମୱେୟାର ମଧ୍ୟ କୁହାଯାଏ। କ'ଣ ପାଇଁ ରମ୍କୁ ଫର୍ମୱେୟାର କୁହାଯାଏ? କାରଣ ରମ୍ରେ ଯେତେବେଳେ କିଛି ବି କାମ କରାଯାଉଥାଏ ବା କିଛି ବି କାମ ରମ୍ରେ ହେଉଥାଏ, ଯଦି ହଠାତ୍ ପାୱାର କଟ୍ ହେଇଯାଏ ବା ଲ୍ୟାପଟପ୍ କମ୍ପ୍ୟୁଟର ସଟ୍ଡାଉନ୍ ହେଇଯାଏ, ଦେନ୍ ଯେତେବେଳେ ପାୱାର ଆସେ, ରମ୍ ତା'ର କାମକୁ ପୁଣି ମୂଳରୁ ଷ୍ଟାର୍ଟ କରେ ନାହିଁ। ଯେଉଁଠି କାମ ଛାଡ଼ିଥିଲା, ପୁଣି କାମକୁ ସେଇଠୁ ହିଁ ଷ୍ଟାର୍ଟ କରେ। ସେଥିପାଇଁ ରମ୍କୁ ଫର୍ମୱେୟାର ବା ଦୃଢ଼ ସଂକଳ୍ପ କୁହାଯାଏ। ଓକେ, ଯଦି ନ ବୁଝିପାରିଲ, ତାହେଲେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ମୁଁ ବୁଝାଉଛି। ଦେଖ, ମନେକର ତୁମେ ଗୋଟେ ୱାସିଂ ମେସିନ୍ରେ 20 ମିନିଟ୍ ଟାଇମ୍ ଦେଇଛ ତୁମ ଡ୍ରେସ୍ ସଫା ହେବା ପାଇଁ। ତୁମେ ଭାବୁଥିବ ୱାସିଂ ମେସିନ୍ କଥା କେଉଁଠୁ ଆସିଲା, ଆମେ ତ ଏଠି ଲ୍ୟାପଟପ୍ କମ୍ପ୍ୟୁଟର ବିଷୟରେ ପଢ଼ୁଛୁ। ତାହେଲେ ମୁଁ ତୁମମାନଙ୍କୁ କହିଦେଉଛି ଯେ ରମ୍ କେବଳ ଲ୍ୟାପଟପ୍, କମ୍ପ୍ୟୁଟର, ଫୋନ୍ରେ ନଥାଏ। ରମ୍ ୱାସିଂ ମେସିନ୍, ଗାଡ଼ି, ରିମୋଟ୍ ସବୁଠି ରମ୍ ଲାଗିଥାଏ। ଓକେ, ଏକ୍ଜାମ୍ପଲ୍କୁ ଆସିବା। ମନେକର ତୁମେ ଗୋଟେ ୱାସିଂ ମେସିନ୍ରେ ଟାଇମ୍ ଦେଇଛ 20 ମିନିଟ୍ ତୁମ ଡ୍ରେସ୍କୁ ସଫା କରିବା ପାଇଁ। 10 ମିନିଟ୍ ପରେ ଲାଇନ୍ ପଳେଇଲା। ଦେନ୍ ପୁଣି ଯେତେବେଳେ ଅଧଘଣ୍ଟା କି ଘଣ୍ଟା ପରେ ଲାଇନ୍ ଆସିବ, ସେ ୱାସିଂ ମେସିନ୍ ଆଉ 20 ମିନିଟ୍ ଚାଲିବନି, ସେ ୱାସିଂ ମେସିନ୍ ଆଉ 10 ମିନିଟ୍ ଚାଲିବ। ପ୍ରଥମରେ 10 ମିନିଟ୍ ଚାଲିଥିଲା ଲାଇନ୍ ଯିବା ପୂର୍ବରୁ, ଲାଇନ୍ ଆସିବା ପରେ ଆଉ 10 ମିନିଟ୍ ଚାଲିବ, ଟୋଟାଲ୍ 20 ମିନିଟ୍ ଚାଲିବ। ସେଥିପାଇଁ ଆମେ ରମ୍କୁ ଫର୍ମୱେୟାର କୁହନ୍ତି, ଦୃଢ଼ ସଂକଳ୍ପ। ସେ ଯେଉଁଠୁ କାମ ସାରିଥିଲା ସେଇଠୁ ହିଁ ଷ୍ଟାର୍ଟ କରିବ, ଆରମ୍ଭରୁ ଷ୍ଟାର୍ଟ କରିବ ନାହିଁ। ଏହା ବ୍ୟତୀତ ତୁମକୁ ଆଉ କେଉଁଠି କେଉଁଠି ରମ୍ ଦେଖିବାକୁ ମିଳିବ? ଟିଭି ରିମୋଟ୍ରେ ଦେଖିବାକୁ ମିଳିବ, ଭେହିକିଲ୍ ବା ଗାଡ଼ିରେ ଦେଖିବାକୁ ମିଳିବ ଏବଂ ଓଭେନ୍ ଏଟସେଟ୍ରାରେ ଦେଖିବାକୁ ମିଳିବ। ଓକେ, ଏବେ ଆମେ ରମ୍ର ଟାଇପ୍ସ ଦେଖିବା। ତିନି ପ୍ରକାରର ରମ୍ ଥାଏ: PROM, EPROM, EEPROM। First ହେଉଛି ପ୍ରମ୍। ପ୍ରମ୍ କ'ଣ? PROM stands for programmable read only memory. ଏହାକୁ କେବଳ ପ୍ରୋଗ୍ରାମ କରାହେଇଥାଏ ରିଡ୍ କରିବା ପାଇଁ। ଏଥିରେ କିଛି ଆମେ ଚେଞ୍ଜେସ୍ କରିପାରିବାନି ବା ରାଇଟ୍ କରିପାରିବା ନାହିଁ। ନେକ୍ସଟ ପଏଣ୍ଟ ବି ଦେଖ, ସେଇଆ ଲେଖା ହେଇଛି, something written in PROM can not change. ଏଇ ରମ୍ରେ ଯାହା ଲେଖା ହେଇଥିବ, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଏବଂ something written in PROM can not delete. ଏବଂ ଯାହା ଦେହରେ ଲେଖା ହେଇଥିବ, ଆମେ ତାକୁ ଡିଲିଟ୍ ବି କରିପାରିବା ନାହିଁ, ଚେଞ୍ଜ କରିପାରିବା ନାହିଁ, ଡିଲିଟ୍ ବି କରିପାରିବା ନାହିଁ। ତାପରେ ନେକ୍ସଟ ଆସିଲା EPROM, erasable programmable read only memory. ୟାର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଏଇ ଇ ପ୍ରମ୍ରେ ଯେଉଁ ଡାଟା ଥାଏ, ଆମେ ତାକୁ ଚେଞ୍ଜ କରିପାରିବା, କିନ୍ତୁ ତାକୁ ଚେଞ୍ଜ କରିବା ବହୁତ ଡିଫିକଲ୍ଟ ହେଇଥାଏ। Ultra violet light is used to erase. Ultra violet ଲାଇଟ୍ର use କରିକି ଏଥିରେ ଥିବା ଡାଟାକୁ ଇରେଜ୍ କରାହୁଏ। ଥାର୍ଡ଼ରେ ଆମର EEPROM, electrical erasable programmable read only memory. Easy changes using electricity. Electricity ସାହାଯ୍ୟରେ ସହଜରେ ଏଥିରେ ଥିବା ଡାଟାମାନଙ୍କୁ ବା ଏଇ ରମ୍ରେ ଥିବା ଡାଟାମାନଙ୍କୁ ଚେଞ୍ଜ କରାଯାଇପାରେ। ତ ଏବେ ମ୍ୟାକ୍ସିମମ୍ କେସ୍ରେ ଇ ପ୍ରମ୍ ୟୁଜ୍ କରାଯାଉଛି, କାରଣ ଏଥିରେ ଚେଞ୍ଜେସ୍ ସହଜ ହୋଇଯାଇଛି। ଏବେ ଆମେ କ୍ୟାସ୍ ମେମୋରିକୁ ଦେଖିବା। କ୍ୟାସ୍ ମେମୋରି ସାଇଜ୍ରେ ବହୁତ ଛୋଟ, କିନ୍ତୁ ଏହା ବହୁତ ଫାଷ୍ଟ। ଯେତେ ବି ମେମୋରି ଆମେ ଦେଖିଲେ, ସବୁଠୁ ଫାଷ୍ଟ ହେଉଛି କ୍ୟାସ୍ ମେମୋରି। ଯେଉଁ ଫାଇଲ୍କୁ ଆମେ ବାରମ୍ବାର ଓପନ୍ କରନ୍ତି, କ୍ୟାସ୍ ମେମୋରି ସେଇ ଫାଇଲ୍କୁ ତା ପାଖରେ ରଖିଦିଏ। ଯେତେବେଳେ CPU ସେ ଫାଇଲ୍କୁ ନିଡ଼୍ କରେ, କ୍ୟାସ୍ ମେମୋରି ତାକୁ କ୍ୱିକଲି ବା ବହୁତ ଫାଷ୍ଟ CPUକୁ ସେ ଫାଇଲ୍କୁ ଯୋଗାଇ ଦିଏ। ଓକେ, ଏଠି କ'ଣ ଲେଖା ହେଇଛି ଆମେ ଦେଖିବା। It is a type of high speed volatile memory that provide high speed data access to a processor. Cache memory ହେଉଛି ର୍ୟାମ୍ ପରି ଗୋଟେ ଭୋଲାଟାଇଲ୍ ମେମୋରି। ଇଏ କ'ଣ ବହୁତ ଫାଷ୍ଟ ମେମୋରି, ଯିଏକି ହାଇ ସ୍ପିଡ୍ ଡାଟା ଆକ୍ସେସ୍ ପ୍ରୋସେସରକୁ ଯୋଗାଇଥାଏ। ତାପରେ ଅଛି, cache memory stores the data which we search or type again and again and show it to us the next time we are search for it. ଆମେମାନେ ଯେତେବେଳେ ଗୁଗଲରେ କୌଣସି ଜିନିଷକୁ ବାରମ୍ବାର ସର୍ଚ୍ଚ କରନ୍ତି କିମ୍ବା ହ୍ୱାଟ୍ସଆପ୍ରେ କାହା ସହିତ ମେସେଜରେ କଥା ହେଲା ବେଳେ ଗୋଟିଏ ଜିନିଷକୁ ବାରମ୍ବାର ବା ଗୋଟିଏ ୱାର୍ଡ଼କୁ ବାରମ୍ବାର ଟାଇପ୍ କରନ୍ତି, ସେତେବେଳେ ସେ ୱାର୍ଡ଼କୁ କ୍ୟାସ୍ ମେମୋରି ତା ପାଖରେ ଷ୍ଟୋର୍ କରିନିଏ। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ପୁଣି କାହାକୁ ମେସେଜ୍ କରିବାକୁ ଆସନ୍ତି, ସେତେବେଳେ ଆମେ ଯଦି ସେ ୱାର୍ଡ଼ର ପ୍ରଥମ ଗୋଟେ ଦୁଇଟା ଲେଟର୍ ଟାଇପ୍ କରିବା, ସେ ୱାର୍ଡ଼ଟି ଆମ ଆଗକୁ ପଳେଇ ଆସିବ ବା କ୍ୟାସ୍ ମେମୋରି ଆମକୁ ସଜେଷ୍ଟ କରିଦେବ ଯେ ଏହି ୱାର୍ଡ଼ଟା ତୁମେ ଟାଇପ୍ କରିବାକୁ ଚାହୁଁଛ ବୋଧେ। ତ ଏହାଦ୍ୱାରା ଆମର ମେସେଜ୍ ଟାଇପ୍ କରିବାର ସ୍ପିଡ଼୍ ବଢ଼ିଯାଏ ଏବଂ ଗୁଗଲ୍ କିମ୍ବା କୌଣସି ପ୍ଲାଟଫର୍ମରେ କିଛି ସର୍ଚ୍ଚ କରିବାର ସ୍ପିଡ଼୍ ମଧ୍ୟ ବଢ଼ିଯାଏ।
ତ କ୍ୟାଶ୍ ମେମୋରି ସିପିୟୁକୁ ବି କୌଣସି ଜିନିଷ ବା କୌଣସି ଫାଇଲ୍କୁ କ୍ୱିକ୍ କ୍ୱିକ୍ ପ୍ରୋଭାଇଡ଼ କରିଥାଏ। ତ କୌଣସି ଜିନିଷକୁ ଜଲ୍ଦି ଜଲ୍ଦି କରିବାରେ ବା କୌଣସି ଜିନିଷକୁ ଫାଷ୍ଟଲି କରିବାରେ କ୍ୟାଶ୍ ମେମୋରିର ଭୂମିକା ବହୁତ ଅଧିକ। ଓକେ, ତ ଟୋଟାଲ୍ ଉପରେ କହିବାକୁ ଗଲେ ଯେଉଁ ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ ବା ଯେଉଁ ଜିନିଷକୁ ଆମେ ବାରମ୍ବାର ଟାଇପ୍ କରନ୍ତି, କ୍ୟାଶ୍ ମେମୋରି ତାକୁ ଷ୍ଟୋର୍ କରିନିଏ। ପୁଣି ଯେତେବେଳେ ଆମେ ସେ ଜିନିଷକୁ ଦରକାର କରନ୍ତି ବା କ୍ୟାଶ୍ ମେମୋରିକୁ ଯେତେବେଳେ ଲାଗେ ଯେ ଆମେ ସେଇ ଜିନିଷକୁ ଟାଇପ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ସେଇ କ୍ୟାଶ୍ ମେମୋରି ଆମକୁ ସେଇ ଜିନିଷକୁ ସଜେଷ୍ଟ କରିଥାଏ। ଓକେ, ତ ଆଜିର ଭିଡ଼ିଓରେ ଆମେ ପ୍ରାଇମେରୀ ମେମୋରି ଅଣ୍ଡରରେ ଆସୁଥିବା ର୍ୟାମ୍, ରମ୍ ଏବଂ କ୍ୟାଶ୍ ମେମୋରିକୁ ଡିଟେଲ୍ସରେ ଡିସ୍କସନ୍ କଲେ। କାହାର ଯଦି କୌଣସି ଡାଉଟ୍ ଥାଏ, ଦେନ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ପଚାରିପାରିବ। ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡାରୀ ମେମୋରିକୁ ବି ଡିଟେଲ୍ସରେ କଭର କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then like, share and subscribe କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.